ବଢିବାରେ ଲାଗିଛି ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ଅଡୁଆ। ବାରମ୍ବାର ନିଜ ଆଚରଣ ପାଇଁ ଅକଳରେ ପଡୁଛନ୍ତି ନୀତୀଶ। 10 ଥର କିପରି ହେଲେ ମୁଖ୍ୟମନ୍ତ୍ରୀ, ସାଧାରଣରେ ଉଠୁଛି ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ନେଇ ଏପରି ଚର୍ଚ୍ଚା ଚାଲିଛି। ବାରମ୍ବାର ସାଧାରଣରେ ନିଜ ଅଜବ ବ୍ୟବହାର ପାଇଁ ସମାଲୋଚନାର ଶିକାର ହୋଇଛନ୍ତି ନୀତୀଶ। ଏପରିକି ତାଙ୍କ ଇସ୍ତଫା ଦାବି ବି ବଢ଼ିଛି। କିନ୍ତୁ ନିଜ ବ୍ୟବହାରରେ ସୁଧାର ଆଣୁନାହାନ୍ତି ନୀତୀଶ କୁମାର। ତେବେ କେତେବେଳେ ବିଧାନସଭାରେ ବିଧାୟକଙ୍କ ବ୍ରେସଲେଟ୍ ଟାଣି ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଟ୍ରୋଲର ଶିକାର ହୋଇଛନ୍ତି ତ ଆଉ କେତେବେଳେ ଜାତୀୟ ସଙ୍ଗୀତ ଗାନ ସମୟରେ ସ୍ଥିର ନ ରହି ହସୁଥିବା ଏବଂ କଥା ହେଉଥିବା ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଭାବେ ନୀତୀଶଙ୍କ ଏପରି ଆଚରଣକୁ ତୀବ୍ର ନିନ୍ଦା କରାଯାଇଛି। ଆଉ ଏବେ ତ ମଞ୍ଚରେ ଜଣେ ମୁସଲିମ ମହିଳାଙ୍କ ସହିତ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଯେଉଁଭଳି ଆଚରଣ କରିଛନ୍ତି, ତାହା ସୀମା ଟପିଥିବା କୁହାଯାଉଛି। ସରକାରୀ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଜଣେ ମୁସଲିମ ମହିଳାଙ୍କ ହିଜାବ ଟାଣିବାକୁ ନେଇ ଚାରିଆଡୁ ନିନ୍ଦା ସାଉଁଟୁଛନ୍ତି ନୀତୀଶ। ଏବଂ ଏପରି କରିବାକୁ ସେ କିପରି ଚିନ୍ତା କଲେ, ନେତାଙ୍କ ବାରଣ ସତ୍ତ୍ୱେ ସେ ହିଜାବ କାହିଁକି ଟାଣିଲେ, ସେ ନେଇ ନୀତୀଶଙ୍କୁ ପ୍ରଶ୍ନ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଭାବେ ସମସ୍ତଙ୍କୁ ସମ୍ମାନ ଦେବା ସହିତ ସେ ନିଜ ପଦରୁ ଇସ୍ତଫା ଦେଇଦେବା ଉଚିତ ବୋଲି ବିଭିନ୍ନ ମହଲରେ ଦାବି ଉଠୁଛି। ଅନ୍ୟପଟେ ନୀତୀଶ କୁମାର କୌଣସି ନୂଆ ନେତା ତଥା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। 10 10 ଥର ବିହାର ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ନୀତୀଶ। ଦୀର୍ଘ 18 ବର୍ଷରୁ ଅଧିକ ସମୟ ଧରି ସେ ଶାସନ ଗାଦିରେ ବସିଛନ୍ତି। ତଥାପି ନିଜ ଆଚରଣ ବ୍ୟବହାରରେ ନିଜକୁ ହିଁ ସମାଲୋଚନାର ଶିକାର କରାଇବାକୁ ରାଜନୈତିକ ମହଲରେ ଆଦୌ ଗ୍ରହଣ କରାଯାଉନାହିଁ। ଏବଂ ଏସବୁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିବା ଉଚିତ ବୋଲି ସୋସିଆଲ ମିଡିଆରେ ମତ ପ୍ରକାଶ ପାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।